ମାଟି ଖୋଳିଲେ ବାହାରୁଛି ମଣିଷର ଦେହ। ଇଏ କି ପ୍ରକାର ଜଙ୍ଗଲ, ଯାହାର ମାଟି ତଳୁ ବାହାରୁଛି ମଣିଷର ଶବ? ତାହା ପୁଣି ମାଟିକୁ ହାତରେ ଆଉଁସି ଦେଲେ ବାହାରି ଯାଉଛି ଶବର ହାତ। ଆଉ ପରେ ଧୀରେ ଧୀରେ କରି ପୁରା ଦେହ ମାଟି ତଳୁ ବାହାରି ଯାଇଥିଲା। ଆଉ ଦେଖିଲା ବେଳକୁ ତାହା ମଣିଷର ଦେହ ଥିଲା। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଘଞ୍ଚ ଜଙ୍ଗଲ ଭିତରେ ଖୋଜାଯାଉଛି ମଣିଷର ଶବକୁ। ଆଉ ତାକୁ ଖୋଜୁଛି ସେହି ମଣିଷକୁ ମାରି ଜଙ୍ଗଲ ଭିତରେ ପୋତି ଦେଇଥିବା ମଣିଷ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଘଞ୍ଚ ଜଙ୍ଗଲ ସାଙ୍ଗକୁ ଦୂରରୁ ଶୁଭୁଛି ଜଙ୍ଗଲ ଜନ୍ତୁ କରଡ଼ି। ଆଉ ତାରି ଭିତରେ 10ରୁ 15 ଜଣ ଲୋକ ଘେରିକି ଥିଲେ ଏଇ ଜାଗାକୁ। କିନ୍ତୁ ଜଣେ ଯୁବକ ମୁହଁ ଲୁଚାଇ ନିଜ ହାତରେ ମାଟି ଖୋଳୁଛି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ କୌଣସି ଅନ୍ୟ ଜିନିଷ ବାହାର କରିବା ପାଇଁ ଏଠି ମାଟି ଖୋଳୁନାହିଁ, ବରଂ ଏହାର କାରଣ ଜାଣିଲେ ଆପଣଙ୍କର ମଧ୍ୟ ଦେହ ଥରି ଉଠିବ। ହଁ ଦର୍ଶକ ବନ୍ଧୁ, ଏହି ମାଟି ତଳେ ପୋତା ହେଇଛି ମଣିଷର ଦେହ, ତାହା ପୁଣି ଜଣେ ଭେଣ୍ଡା ଯୁବକର ଦେହ। ଆଉ ତାକୁ ନିଜ ହାତରେ ଖୋଳି ଖୋଳି ବାହାର କରୁଛି ଏହି ଯୁବକ ଜଣକ। ତେବେ ଘଟଣା ହେଲା, ଯେଉଁ ଯୁବକ ଜଣକ ଏହି ମାଟି ଖୋଳି ମଣିଷ ଶବକୁ ବାହାର କରୁଛନ୍ତି, ସେହି ମଣିଷକୁ ଏହି ଯୁବକ ହିଁ ପୋତି ଦେଇଛନ୍ତି। ତେବେ ଆପଣ ଦେଖୁଥିବା ଏହି ଯୁବକ ଜଣକ ହେଉଛନ୍ତି ରାଜା ମାଲଦାର। ରାଜା ପେଶାରେ ଜଣେ କବାଡ଼ିବାଲା। ଗତ ରବିବାର ଦିନ 10ଟା ସମୟରେ ନିଜର ଆପାଚି ବାଇକ୍ ଯୋଗେ ଡାବୁଗାଁ ଯାଇଥିଲା ରାଜା। କିନ୍ତୁ ଦିନ ଯାଇ ରାତି ହୋଇଯାଇଥିଲା ସିନା, ରାଜା ଘରକୁ ଫେରିନଥିଲା। ଫଳରେ ପରିବାର ଲୋକେ ସବୁଆଡ଼େ ରାଜାକୁ ଖୋଜାଖୋଜି ମଧ୍ୟ କରିଥିଲେ। କିନ୍ତୁ ହେଲେ ମଧ୍ୟ ରାଜାର କୌଣସି ଖବର ନ ମିଳିବାରୁ ପରିବାର ଲୋକେ ଝରିଗାଁ ଥାନାରେ ରାଜା ନିଖୋଜର ଏକ ଏତଲା ଦେଇଥିଲେ। ଏପଟେ ପୋଲିସ ରାଜାକୁ ଖୋଜିବା ଭିତରେ ତାର କଲ୍ ରେକର୍ଡିଂ ମଧ୍ୟ ଯାଞ୍ଚ କରିଥିଲା। ଆଉ ସେତେବେଳେ ସବୁ ସତ ଜଣାପଡ଼ିଯାଇଥିଲା। ରାଜା ଡାବୁଗାଁ ଅଞ୍ଚଳର କେ ରମେଶ ରାଓ ଏବଂ ବୈଦ୍ୟ ଗୌଡ଼ ନାମକ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ଫୋନ୍ରେ କଥା ହୋଇଥିବା ଜଣାପଡ଼ିଥିଲା। ଫଳରେ ପୋଲିସ ସେମାନଙ୍କୁ ଡାକି ପଚରାଉଚରା କରିବା ପରେ ବିଦ୍ୟୁତ ତାର ଲାଗି ରାଜାର ମୃତ୍ୟୁ ହୋଇଥିବା କଥା ସେମାନେ ପୋଲିସ ଆଗରେ କହିଥିଲେ। ଆଉ ସେଥିପାଇଁ ସେମାନେ ଭୟଭୀତ ହୋଇ ପାପଡ଼ାହାଣ୍ଡି ଥାନା ଅଞ୍ଚଳ ବାବାଜୀଗୁଡ଼ା ଜଙ୍ଗଲରେ ରାଜାର ମୃତଦେହକୁ ପୋତି ଦେଇଥିବା ନେଇ ପୋଲିସ ଆଗରେ ଜଣାଇଥିଲେ। ଫଳରେ ପୋଲିସ ସେମାନଙ୍କୁ ବାବାଜୀଗୁଡ଼ା ଜଙ୍ଗଲକୁ ନେଇ ସମସ୍ତଙ୍କ ଉପସ୍ଥିତିରେ ରାଜାର ଶବକୁ ଜଙ୍ଗଲରେ ପୋତିବା ସିନ୍ ରିକ୍ରିଏସନ୍ କରିବା ସହିତ ରାଜାର ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କରିଥିଲା। ପରେ ରାଜାର ଶବକୁ ଜିଲ୍ଲା ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ମୃତକଙ୍କ ପରିବାର ଲୋକେ ଏପଟେ ହତ୍ୟା ସନ୍ଦେହ କରି କୋଡ଼ିଗାଁ ଥାନାରେ ହତ୍ୟାର ଅଭିଯୋଗର ଏକ ଏତଲା ଦେଇଛନ୍ତି। ଆଉ ସେହି ଅଭିଯୋଗକୁ ଭିତ୍ତି କରି ନିଜର ପ୍ରାଥମିକ ତଦନ୍ତରେ ପୋଲିସ ରମେଶ ଏବଂ ବୈଦ୍ୟଙ୍କୁ ହତ୍ୟାକାରୀ ବୋଲି ଗିରଫ କରିଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।